ନୟାଗଡ଼ ଟାଉନରେ ମଧ୍ୟ ସୋମବାର ଓ ମଙ୍ଗଳବାର ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବଣିକ ସଂଘ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଆଜି ନୟାଗଡ଼ରେ 52 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ 4494 ସଂକ୍ରମିତ, 595 ସକ୍ରିୟ ଆକ୍ରାନ୍ତ ଥିବାବେଳେ 3877 ସୁସ୍ଥ ହୋଇଛନ୍ତି। ସେପରି କରୋନା ଯୋଗୁଁ ଜିଲ୍ଲାରେ ଏପର୍ଯ୍ୟନ୍ତ 20 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତେବେ ପ୍ରଦୀପ୍ତ, କଣ ରହୁଛି ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯାହା ଜିଲ୍ଲା ପ୍ରଶାସନ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ସେଇ ହିସାବରେ ଆସନ୍ତା ସୋମବାର ଏବଂ ମଙ୍ଗଳବାର, ଅର୍ଥାତ୍ 28 ତାରିଖ ଏବଂ 29 ତାରିଖ 2 ଦିନ ପାଇଁ ନୟାଗଡ଼ ଟାଉନ, ନୟାଗଡ଼ ବଜାରର ସବୁ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ସକାଳେ ଜିଲ୍ଲାର ସବୁ ବରିଷ୍ଠ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଗୋଟେ ବୈଠକର ଆୟୋଜନ କରିଥିଲେ। ତା ସହିତ ବଜାର ବଣିକ ସଂଘର କର୍ମକର୍ତ୍ତାଙ୍କୁ ମଧ୍ୟ ସେତିକି ଡକାଯାଇଥିଲା ଏବଂ ଜିଲ୍ଲାରେ ଯୋଉଭଳି ଭାବରେ କରୋନା ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏ ସଂକ୍ରାନ୍ତୀୟ ମୃତ୍ୟୁ ମଧ୍ୟ ବଢିବାରେ ଲାଗିଛି, ତେଣୁ ତାକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛି। ସେହି ହିସାବରେ ଆସନ୍ତା 28 ତାରିଖ, 29 ତାରିଖ 2 ଦିନ ପାଇଁ ନୟାଗଡ଼ ଟାଉନ ବନ୍ଦ ରହିବ ଏବଂ ଏହି ବନ୍ଦ କାଳରେ ସବୁ ଦୋକାନ ବଜାର ଗୁଡ଼ିକ ସାନିଟାଇଜ କରାଯିବ, ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ସେ ସମ୍ପର୍କରେ ମଧ୍ୟ ଅଗ୍ନିଶମ ବାହିନୀର ପଦାଧିକାରୀମାନେ ମଧ୍ୟ ସମ୍ପୃକ୍ତ ବୈଠକରେ ଯୋଗ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ ବୋଲି କୁହାଯିବ। ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି ସ୍ୱସ୍ତିକା, ଯେ ଜିଲ୍ଲା ପ୍ରଶାସନ ତା ପରଠାରୁ କଠୋର ପଦକ୍ଷେପ ଗ୍ରହଣ କରିବ ବୋଲି କହିଛି। ଯେମିତି ଯୋଉ କିଛି ଦୋକାନୀ ଅଛନ୍ତି ଯୋଉମାନେ ମାସ୍କ ବ୍ୟବହାର କରୁନାହାନ୍ତି ବା ସେମାନଙ୍କ ଦୋକାନ ନିକଟରେ ସାମାଜିକ ଦୂରତା ମେଣ୍ଟେନ କରାଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଦୃଢ ପଦକ୍ଷେପ ନେବ ଏବଂ ସେମାନଙ୍କ ଠାରୁ କଡା ମୋଟା ଅଙ୍କର ଫାଇନ ମଧ୍ୟ ଆଦାୟ କରିବ। ତେଣୁ ତା ପୂର୍ବରୁ ଆଜି ଜିଲ୍ଲା ପ୍ରଶାସନ ଯୋଉ ଦିନ ନିଷ୍ପତ୍ତି ନେଇଛି, ସେଇ ହିସାବରେ 28, 29 2 ଦିନ ବନ୍ଦ ରହିବ। ତା ପୂର୍ବରୁ ଜିଲ୍ଲା ପ୍ରଶାସନ ମଧ୍ୟ ଆସନ୍ତା ଶନିବାର ଏବଂ ରବିବାର 2 ଦିନ ବନ୍ଦ କରିବାକୁ ଚାହିଁଥିଲା, କିନ୍ତୁ ବ୍ୟବସାୟୀ ସଂଘ ସେମାନେ ଏହାର ପ୍ରତିବାଦ କରିଥିଲେ। ଯେହେତୁ ସେମାନେ ବହୁତ ପରିମାଣରେ ସାମଗ୍ରୀ କିଣି ଦେଇଛନ୍ତି, ପରିବା ପତ୍ର ଇତ୍ୟାଦି କିଣି ଦେଇଛନ୍ତି, ତେଣୁ ତାକୁ ଡିସ୍ପୋଜ ଅଫ କରିବା ପାଇଁ 2 ଦିନ ସମୟ ଲାଗିବ। ତାପରେ ସୋମବାର ଏବଂ ମଙ୍ଗଳବାର 2 ଦିନ ପାଇଁ ନୟାଗଡ଼ ଟାଉନ ସଟଡାଉନ ରହିବ। ସ୍ୱସ୍ତିକା।
ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।